କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରଠାରେ ଦଶମ ବିରୂପା ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜକ ଭାବେ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଓ ବିଜୟାନନ୍ଦ ଯୁବ ପରିଷଦ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ନ୍ୟାୟମୂର୍ତ୍ତି ରଘୁବୀର ଦାସ, ମାନ୍ୟବର ସଦସ୍ୟ, ରାଜ୍ୟ ମାନବାଧିକାର କମିଶନ, ମୁଖ୍ୟ ବକ୍ତା ଭାବେ ପ୍ରଶାସନିକ ଅଧିକାରୀ ତଥା ନିର୍ଦ୍ଦେଶକ, ସ୍ୱାଧୀନ ଓଡ଼ିଶା ଟେଲିଭିଜନ ଲିମିଟେଡ୍ ଜୟନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ପ୍ରତାପ କୁମାର ମହାନ୍ତି, ବନାଞ୍ଚଳ ଅଧିକାରୀ, ଖୋର୍ଦ୍ଧା ଏବଂ ମହୋତ୍ସବର ମୁଖ୍ୟ ଦିଲୀପ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏ ମାଟି ମଧୁବାବୁଙ୍କ ମାଟି। ଏ ମାଟିରେ ଅତିଥିମାନେ ଯୋଗଦେଇ ନିଜକୁ ଗର୍ବିତ ଅନୁଭବ କରିବା ସହିତ ଏ ମାଟିର ମହକ ଗାଥାକୁ ବଖାଣିଥିଲେ। ଗୀତ, ନାଚ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଥିଲା ମଞ୍ଚ। ଜିଲ୍ଲା ଓ ଜିଲ୍ଲା ବାହାରର କଳାକାରଙ୍କ ଦ୍ୱାରା ନାଚ ଗୀତକୁ ମନଭରି ଉପଭୋଗ କରିଥିଲେ ଉପସ୍ଥିତ ଦର୍ଶକମାନେ। ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ ଓ ହାସ୍ୟ ଅଭିନେତା ଗୁଡ୍ଡୁ ଉପସ୍ଥିତ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ଯୋଗାଇଥିଲେ। ସାଲେପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଭଲ ବ୍ରାଣ୍ଡ ଜଣା ପଡୁଛି। ଗୁଡୁ ଭାଇ ତଳେ ଦେଖୁଛନ୍ତି। ଯାହା ହଉ, ତମ ଆଗରେ ମୁଁ ପତଳା ହେଇଗଲି, ମୋ ଭାଗ୍ୟ। ଆଚ୍ଛା, ଭୂମି ନାନୀ ନାଚିବେ ନା କହିବେ?
ନମସ୍କାର ଜଣେଇବି। କରୋନା ପାଇଁ ସବୁ କିଛି ଗୋଟେ ଷ୍ଟେକ୍ରେ ହେଇଯାଇଥିଲା। ଆଜ୍ ଏନ୍ ଆର୍ଟିଷ୍ଟ ସବୁବେଳେ ଚାହୁଁଥିଲୁ ପ୍ରୋଗ୍ରାମ୍ ଆସିବା ପାଇଁ, ଭଲ ଭଲ ପ୍ରୋଗ୍ରାମ୍ସ ଆସିବା ପାଇଁ। କହିପାରିବି I am lucky enough, blessed enough କି ଆଜି ମୁଁ ବିରୂପା ମହୋତ୍ସବରେ ଆଜି ମୋତେ ଇନଭାଇଟ୍ କରିଛନ୍ତି। ରାମଚନ୍ଦ୍ରପୁର ସାଲେପୁରର ଗୋଟେ ବହୁତ ବଡ଼ ମହୋତ୍ସବ, ଯେଉଁଠି ବହୁ ମାତ୍ରାରେ ଲୋକମାନେ ଯୋଗଦାନ କରନ୍ତି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍ ଏବଂ ଆମ ପାଇଁ ଆଜ୍ ଏନ୍ ଆର୍ଟିଷ୍ଟ ଆମ ପାଇଁ ବି ବୋଧେ ସେ ପୁରୁଣା ଦିନ ଫେରି ଆସିଛି, ଯେଉଁଠିକି ଆମେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇପାରୁଛୁ, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରୁଛୁ। ଏବଂ ବିରୂପା ମହୋତ୍ସବର ସବୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚେଷ୍ଟା କରିବି, ଯେହେତୁ ସେମାନେ ମୋତେ ଇନଭାଇଟ୍ କରିଛନ୍ତି। ସେମାନେ ବି ମହୋତ୍ସବ କରିଥାନ୍ତି ସବୁବେଳେ, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, because ନିଜେ ଖର୍ଚ୍ଚ କରିକି ଯେତେବେଳେ ଏକଜୁଟ କରିକି ସେମାନେ ସବୁ ଲୋକଙ୍କୁ ସାମିଲ କରିଥାନ୍ତି ଏବଂ ସ୍ପେଶାଲ ଆର୍ଟିଷ୍ଟମାନଙ୍କୁ ଡାକିଥାନ୍ତି, because ଆମେ ସବୁବେଳେ ସିନେମା ହଲ୍ ପରେ ତାପରେ ଦେଖା ହେଇଥାଉ, ବଟ୍ ଯେତେବେଳେ ଆମକୁ ଚାନ୍ସ ମିଳେ ଆମ ଫ୍ୟାନ୍ସମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ତ ଏ ଗ୍ରାମାଞ୍ଚଳରେ, ଏ ସାଲେପୁର ଅଞ୍ଚଳରେ, ଏକ ଗ୍ରାମାଞ୍ଚଳରେ ବହୁତ ଜନସମାଗମ ହୁଏ ଏ କାର୍ଯ୍ୟକ୍ରମରେ। ଏ ଖରା ଦିନରେ ବହୁତ ଲୋକମାନେ ଉପସ୍ଥିତ ଥାଆନ୍ତି। ଏ ଗରମ ଗୁଳୁଗୁଳି ଯୋଗୁଁ ଏ ଯେଉଁ ଖୋଲା ବିରୂପା ପଡ଼ିଆରେ ଏକତ୍ରିତ ହୁଅନ୍ତି। ଏକ ନିଆରା କାର୍ଯ୍ୟକ୍ରମ। ବହୁତ ଆଜି ଲୋକ ଉତ୍ସୁକ ଯେ ଏ ଯେଉଁ କାର୍ଯ୍ୟକ୍ରମ ଦେଖିବା ପାଇଁ। ଆଜି ପ୍ରଥମ ଦିନ, ଆଉ 4 ଦିନ ଅଛି। ଲୋକମାନେ ବହୁତ ଜନସମାଗମ ହେଇଛନ୍ତି। ଲୋକମାନଙ୍କର ଆଶା ଓ ବିଶ୍ୱାସ ବହୁତ, ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଭଲ ହଉ, ସେତିକି ସେ କାମନା କରୁଛନ୍ତି। ବହୁତ ଖୁସି ଏ କାର୍ଯ୍ୟକ୍ରମ ଆୟୋଜନ କରି।
ଖୁସି ତ ସେମିତି ବହୁତ ଲାଗୁଛି ଯେ ଆମକୁ ଫାର୍ଷ୍ଟ ଟାଇମ୍ ଚାନ୍ସ ଦେଇଛି ଏଠି ଆସିବାକୁ। ଆମେ ଆମ ଟ୍ରାଏ କରିବା କି ସବୁ ବେଷ୍ଟ ଦେବା, ଦେନ୍ ନେକ୍ସଟ ଇୟର୍ ବି ଆମକୁ ଏଠି ଇନଭାଇଟ୍ ହଉ। ଦେଖିବା ମତରେ ଖୁସି ଏଥିପାଇଁ ବେଶୀ ଲାଗୁଛି ଯେ ଦର୍ଶକ ବହୁତ ଅଛନ୍ତି ଆଉ ଚିୟର ବି ଭଲ କରୁଛନ୍ତି, ଯାହାକି ଆମକୁ ନାଚିବା ପାଇଁ ଆହୁରି ଏକ୍ସାଇଟେଡ୍ ହେଇକି ଆମେ ନାଚିବୁ।
8 ଦିନ ତଳେ ଆମେ ଡିସାଇଡ଼୍ କଲୁ ନା ଏ ବର୍ଷ ବିରୂପା ମହୋତ୍ସବ କରିବୁ ଏବଂ ଯେଉଁ ଭାଇଚାରା ଆମ ଭିତରେ ଅଛି, ସେ ଭାଇଚାରା ବଜେଇ ରଖିବୁ। କାରଣ ମଧୁ ମାଟିରେ ଯଦି ଆପଣଙ୍କର ସାଂସ୍କୃତିକ ପରମ୍ପରା ବନ୍ଦ ହେଇଯିବ, ମଧୁ ମାଟି ବଦନାମ ହେଇଯିବ। ସେଥିପାଇଁ ଆମେ ମଧୁବାବୁଙ୍କୁ, ଆମର ଭିଜନ ହେଲା ମଧୁବାବୁ। କାରଣ ଆମେ ସବୁବେଳେ ଆରି ମାଧ୍ୟମରେ କହୁ ଯେ ଯଦି ଓଡ଼ିଶାରେ କେହି ଜଣେ ଭାରତ ରତ୍ନ ପାଇବାର ଅଧିକାର ଅଛି, ସେ ହେଉଛନ୍ତି ପ୍ରଥମ ମଧୁସୂଦନ ଦାସ। ସବୁବେଳେ ଆମେ ଦେଖୁଛୁ ସରକାରରେ ବିଜୁବାବୁଙ୍କୁ ଦିଆଯାଉ ଭାରତ ରତ୍ନ ଡିମାଣ୍ଡ କରାଯାଉଛି, କିନ୍ତୁ ଆମର କିଛି କହିବାର ନାହିଁ, କାରଣ ବିଜୁବାବୁ ଜଣେ ପ୍ରବାଦ ପୁରୁଷ। କିନ୍ତୁ ଆମର ବ୍ୟକ୍ତିଗତ ମଧୁମାଟିର ସନ୍ତାନ ହିସାବରେ ଆମେ ସବୁବେଳେ ଏଇ ସାଂସ୍କୃତିକ ସଭା ମାଧ୍ୟମରେ ସବୁ ଯେଉଁ ଏଠାରେ ଆପଣ ଭଲ ସବୁବେଳେ ଜାଣିଛନ୍ତି, କୌଣସି ରାଜନୈତିକ ବ୍ୟକ୍ତିକି ଆମେ ଏଠି ଡାକୁନି। ଆମର ଏଇ ଯେଉଁ ମାନ୍ୟଗଣ୍ୟ ଜଜେସ୍, ବ୍ୟୁରୋକ୍ରାଟ ସମସ୍ତେ ଆସନ୍ତି, ତାଙ୍କ ମାଧ୍ୟମରେ ଆମେ ସବୁବେଳେ ଡିମାଣ୍ଡ କରୁ ଯେ ଆମର ଯିଏ ଯାହା ଯୋଗୁଁ ଆମେ ଓଡ଼ିଶା କହୁଛେ ବା ଓଡ଼ିଆ କହୁଛେ, ସେ ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ ଭାରତ ମରଣୋତ୍ତର ଭାରତ ପ୍ରଦାନ କରାଯାଉ।